ଆଜି ପ୍ରସ୍ତୁତି ବୈଠକ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି କୋରାପୁଟ ଜିଲ୍ଲା ସଭାପତିଙ୍କର ଆହ୍ୱାନରେ ମଧ୍ୟ ଆଜି କୋରାପୁଟରେ ଚାଲିଛି। ଆଜି ଘର ଘର କଂଗ୍ରେସ, ଘର ଘର ହାତ। ଏଇଟା ନିଶ୍ଚିତ ଭାବରେ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରତି ଘରେ କଂଗ୍ରେସ ଥିଲା। ଆଜି ପ୍ରତି ଘରେ କଂଗ୍ରେସ ଏବଂ ପ୍ରତି ଘରେ ହାତ, ଯାହାକି ଇନ୍ଦିରା ମା ବୋଲିକିରି ଲୋକ ମନେ ପକାଉଥିଲେ, ତାହା ପୁନର୍ବାର ଆହୁରି ଥରେ ଘର ଘର ହାତ ହେବ, ଘର ଘର କଂଗ୍ରେସ ହେବ। ଇନ୍ଦିରା ଗାନ୍ଧୀଙ୍କୁ ପୁଣି ଥରେ ମନେ ପକାଇବେ, ରାହୁଲ ଗାନ୍ଧୀଙ୍କୁ ପୁଣି ମନେ ପକାଇକିରି ରାହୁଲ ଗାନ୍ଧୀକୁ ପ୍ରଧାନମନ୍ତ୍ରୀ କରିବେ। 24 ବର୍ଷ ଶାସନରେ ଯେଉଁ ନବୀନ ପଟ୍ଟନାୟକର 24 ବର୍ଷ ଶାସନରେ ଯେଉଁ ସଂକଳ୍ପ ଆସିଛି, ତାହା କେଉଁ ପ୍ରକାର ଲୋକମାନେ ଜାଣିସାରିଲେଣି। ଆଜି ଆପଣମାନେ ଦେଖନ୍ତୁ, ଆଜି ଯେଉଁ ପ୍ରକାର ଭୁଆଁ ବୁଲେଇକିରି ନବୀନ ପଟ୍ଟନାୟକ ଶାସନ କରୁଛି, ଆଜି ନେତା ମନ୍ତ୍ରୀମାନଙ୍କର ପାୱାର ନାହିଁ, ଅଫିସରର ପାୱାର ଦେଇଛି। ଆଜି ତାମିଲ ଶାସନ ଚାଲିଛି ଓଡ଼ିଶାରେ। ଆଜି ଲୋକମାନେ ନିଶ୍ଚିତ ଭାବରେ ବୁଝି ସାରିଛନ୍ତି। ଆଜି ଟଙ୍କିକିଆ ଚାଉଳ କୁହନ୍ତୁ, ଇନ୍ଦିରା ଆବାସ କୁହନ୍ତୁ, ଓଲ୍ଡ ଏଜ୍ ପେନ୍ସନ୍ କୁହନ୍ତୁ କି ରାସ୍ତାଘାଟ ଗମନାଗମନ ସବୁ, ସ୍କୁଲ କଲେଜ ଆଜି ସବୁ କଂଗ୍ରେସ ସରକାର କରୁଥିଲା। ଆଜି ଲୋକମାନେ ବୁଝି ସାରିଛନ୍ତି। ଆଜି କଂଗ୍ରେସ ସରକାର ଯେଉଁ ଘର ମାରି ଘର କରିଥିଲା, ସେଠି ଆଜି କଲର୍ ଚୂନ ମାରିକିରି ମୁଇଁ କରିଛି ବୋଲୁଛି। ଆଜି 5Tରେ କୋଟି କୋଟି ଟଙ୍କା ତାମିଲ ସରକାର, ତାମିଲର ପାଣ୍ଡିଆନ ଆସିକିରି ନେଇଯାଉଛି। ଏମାନେ ସବୁ କାବା ହେଇକିରି ବସୁଛନ୍ତି। ଆଜି ଗାଁ ଗହଳିରେ ସମସ୍ତେ ସଚେତନ ହେଇସାରିଲେଣି। ଆଜି 9 ବର୍ଷ ମୋଦି ସରକାରକୁ ଏବଂ 24 ବର୍ଷର ବିଜେଡ଼ି ସରକାରକୁ ଆଜି ନିଶ୍ଚିତ ଭାବରେ କଂଗ୍ରେସ, ଘର ଘର କଂଗ୍ରେସ ଆସିବ। ଏବେ ବର୍ତ୍ତମାନ ଆମେ ଆରମ୍ଭ କରୁଛୁ ଘରେ ଘରେ କଂଗ୍ରେସ, ଘରେ ଘରେ ପଦଯାତ୍ରା ଟାଇପ୍ର ଆମେ କରିବୁ। ସମସ୍ତଙ୍କୁ ନବୀନ ପଟ୍ଟନାୟକର ଦୁର୍ନୀତି ବିଷୟରେ ଆମେ ସବୁ କହିବୁ। ନିର୍ବାଚନରେ କୋରାପୁଟ, ଅବିଭକ୍ତ କୋରାପୁଟର 14ଟା ସିଟ୍ ଏବଂ 2ଟା ସାଂସଦ ନିଶ୍ଚିତ ଭାବରେ ଆମେ ଜିତିବୁ।